କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାବିତ୍ରୀ ଜନସେବାର ମହାନୀୟତା, କେହି ନାହିଁ ଯାହାର ଆମେ ଅଛୁ ତାହାର, ଏହି ନାରାକୁ ସାର୍ଥକ କରି ସେବା ଯୋଗାଇ ଆସୁଥିବା ବେଳେ ଆଜି ମୟୂରଭଞ୍ଜର ଜଣେ ଅସହାୟ ପରିବାରକୁ ସହଯୋଗ କରିଛନ୍ତି। ଟଙ୍କା ଅଭାବରୁ ନିଜ ସ୍ତ୍ରୀର ଶବଦାହ ପାଇଁ ପର ପାଖରେ ଭିକ୍ଷା ମାଗିଥିବା ବେଳେ ଖବର ପାଇ ସାବିତ୍ରୀ ଜନସେବାର ଅଧ୍ୟକ୍ଷ ବିଭୂତି କୁମାର ରାୟ ତାଙ୍କର ଟିମ୍କୁ ପଠାଇଥିଲେ।
ନମସ୍କାର, ମୁଁ ବିଭୂତି କୁମାର ରାୟ, ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍, କେହି ନାହିଁ ଯାହାର ଆମେ ଅଛୁ ତାହାର ମିଶନ ମୁଖ୍ୟ। ଆଜି ବଡ଼ ଦୁଃଖଦର ଖବର, ଶ୍ରୀରାମଚନ୍ଦ୍ର ଏସସି ମେଡିକାଲରେ ଜଣେ ଭିକ୍ଟିମ୍ ମହିଳା ସଦସ୍ୟଙ୍କର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ହେଇଥିଲା। ବ୍ୟବଚ୍ଛେଦ ପରେ ତାର ପରିବାର ଲୋକ ଉପସ୍ଥିତିରେ ତାର ଶବଦାହର ବ୍ୟବସ୍ଥା ହେଇପାରୁନଥିଲା। ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଏହିପରି କ୍ଷେତ୍ରରେ ଆମର ଏସସି ମେଡିକାଲର କର୍ମକର୍ତ୍ତା ଆମକୁ ଯୋଗାଯୋଗ କଲେ। ଆମର ଯିଏ ରାଜ୍ୟର ଆଉ କଟକ ଜିଲ୍ଲାର ଅପରିଚିତ ଶବଦାହର ମୁଖ୍ୟ ବିଶ୍ୱଜିତ ରାୟ, ତାଙ୍କୁ ଆମେ ଆମର ଟିମ୍ ତାଙ୍କୁ ଯାଇକି ଶବକୁ ଉଦ୍ଧାର କରିକିରି ତାଙ୍କର ପରିବାରକୁ ନେଇକିରି ସସମ୍ମାନର ସହିତ ଆମେ ସତୀଚୌରା ଠାରେ ଶବଦାହ କରିବା ବ୍ୟବସ୍ଥା କରିବା ସହିତ ତାଙ୍କର ପରିବାରର ଅବସ୍ଥା ଏପରିକି କି ମୁଠାଏ ଖାଇବାକୁ ବି ନଥିଲା। ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିକିରି ତାଙ୍କୁ ଗାଡ଼ିରେ ଯିବାର ବ୍ୟବସ୍ଥା କରାଯାଇଥିଲା। ଆଉ ବଡ଼ ଦୁଃଖର କଥା, ଏଇଭଳି ବାରମ୍ବାର ଘଟଣା ଘଟୁଛି ଯେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଚିକିତ୍ସା ସମୟରେ ତାଙ୍କର ଶବଦାହ କରିବାରେ ଅସୁବିଧା ହୁଅନ୍ତି। ତାଙ୍କର ପାଖରେ ଆର୍ଥିକ ଅବସ୍ଥା ବହୁତ ଖରାପ ଥାଏ। ତେଣୁକରି ଆମ ପାରୁ ପାରୁ ଆମେ ଏ କାର୍ଯ୍ୟକୁ ସମ୍ପନ୍ନ କରୁଛୁ। ପୂର୍ବରୁ ମଧ୍ୟ କରି ଆସୁଥିଲୁ, ଆଗକୁ ମଧ୍ୟ ଆମର ଚେଷ୍ଟା ରହିବ ଯେ ଏଇ ଶବଦାହ କରିବା ପାଇଁ। ଆଉ ପ୍ରଶାସନ ତରଫରୁ ସହଯୋଗ ହେଲେ ଆହୁରି ବରଂ ସୁବିଧା ହେଇପାରିବ। ଧନ୍ୟବାଦ।
ଟିମ୍ ବିଶ୍ୱଜିତ ରାୟଙ୍କ ତତ୍ତ୍ୱାବଧାନରେ ଉକ୍ତ ଅସହାୟ ବ୍ୟକ୍ତିର ଶବଦାହ ବିନା ମୂଲ୍ୟରେ କରିବା ସହ ଖାଦ୍ୟ ଓ ବସ୍ ଭଡ଼ା ଦେଇ ଉକ୍ତ ଅସହାୟ ବ୍ୟକ୍ତିଙ୍କୁ ବସ୍ରେ କେନ୍ଦୁଝର ପଠାଇଥିଲେ।
ମୋ ନାଁ ଅର୍ଜୁନ ମହାକୁଡ଼।
କୋଉଠୁ ଆସିଥିଲେ?
ମୟୂରଭଞ୍ଜରୁ।
ଆଉ କ'ଣ?
ମୋ ସ୍ତ୍ରୀ କଟକ ବଜାରରେ କାମ କରୁଥିଲା। ସେ କାମ କରୁ କରୁ ରାତି ରବିବାର ଦିନ 26 ତାରିଖ ଦିନ ଇସ୍ପାତ କରି ଯାଇଥିଲେ। ସେଥିରୁ ଆମକୁ ଫୋନ୍ ମିଳିବା ଦ୍ୱାରା ଆମେ ଏହି ବସ୍ ଷ୍ଟାଣ୍ଡରେ ଆସି ସାବିତ୍ରୀ ଯୋଜନା ଆମକୁ ଉଠାଇ ନେଇ ଆମର ହସ୍ପିଟାଲରେ ପହଞ୍ଚାଇ ଦେଇ ଆମର ଡେଡ଼୍ ବଡ଼ିକୁ ଦେଖାଇଲେ ଏବଂ ଡେଡ଼୍ ବଡ଼ିକୁ ଆଣି ସେମାନେ ଏହି ଶ୍ମଶାନରେ ବର୍ତ୍ତମାନ ସେମାନେ ଯୋଗାଯୋଗ କରି ସେମାନେ ପୋଡ଼ାପୋଡ଼ି କରୁଛନ୍ତି। ସାବିତ୍ରୀ ଯୋଜନାକୁ ଆମର ବହୁତ ବହୁତ ଧନ୍ୟବାଦ। ନାଇଁ, ଏଥିପାଇଁ ଆମକୁ ସାହାଯ୍ୟ ସୁଯୋଗ କିଛି ମିଳିଲାନି। ଏସବୁ ମାଗଣାରେ ସବୁ ଆମକୁ ସାହାଯ୍ୟ କଲା ସାବିତ୍ରୀ ଯୋଜନା ହିଁ। ବହୁତ ବହୁତ ଧନ୍ୟବାଦ।